ରୋମାନ୍ସ କ'ଣ, ଆମେ ଆକ୍ଚୁଆଲି ଦି ଜଣ ମିଶିକି ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କରୁ। ବାରିଶ ରାନୀ ପଣ୍ଡା ଆସୁଛି ଦି ଜଣଙ୍କର।
ବାରିଶ ରାଣୀ ପଣ୍ଡା ଦି ଜଣ ଆସୁଛନ୍ତି?
ଆଜ୍ଞା, ଟଙ୍କା ନୁହେଁ, 4 ଲକ୍ଷ ଟଙ୍କା ଦେଖାଉଥିଲି। ଦେନ୍ 4 ଲକ୍ଷ ଟଙ୍କା ଦେଖିଲେ ଭାବି ସେଥିରୁ 3.5 ଲକ୍ଷ ଟଙ୍କା ନେଇଗଲେ। ତ ଆପଣମାନେ ଦେଖିକି ଭ୍ୟୁ ଦଉଛନ୍ତି, ଭାଇରାଲ ହଉଛି। ରାନ୍ଧି ତ ଯାହା କଲେ ଭାଇରାଲ।
ଭାଇ, ଏଇ ସୁନାରୁ ଭଳି ଖଣ୍ଡ ରାଣୀ ପଣ୍ଡାଙ୍କୁ ଦେଇ ଦେଇଛନ୍ତି।
ସିଏ ତ ସୁନା ବେଶ ହେଇକି ଆସିଛି, ମୁଁ କଣ ସୁନା ଦେବି?
ସୁନା ବେଶ ହେଇକି ଆସିଛନ୍ତି, ଆଉ ଆପଣ କୋଉ ବେଶ ହେଇକି ଆସିଛନ୍ତି?
ମୁଁ ତ ଡେଲି, ଆପଣ ଜାଣି ଦେଖିବେ, ମୁଁ ଡେଲି ତ ସୁନା ପକାଏ।
ଆଚ୍ଛା, ଆପଣ କଣ ରାଣୀ ପଣ୍ଡାଙ୍କ ସହିତ ବହୁତ ରୋମାନ୍ସ କରୁଛନ୍ତି ଆଜିକାଲି ମୁଁ ଶୁଣିଲି?
ରୋମାନ୍ସ କ'ଣ, ଆମେ ଆକ୍ଚୁଆଲି ଦି ଜଣ ମିଶିକି ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ। ଦେନ୍ 7 ଦିନରେ ମୋର ମିଲିୟନ ପଳେଇଲା। ତାଙ୍କୁ ନେଇକି ଯାହା ବି କଲେ ଭାଇରାଲ।
ମାନେ କ୍ରେଡିଟ୍ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
କ୍ରେଡିଟ୍ ଦର୍ଶକ, ମିଡିଆ ଭାଇମାନଙ୍କୁ।
କାହିଁକି ମିଡିଆ ଭାଇମାନଙ୍କୁ କ୍ରେଡିଟ୍? ଆପଣ ଆକ୍ଟିଂ କଲେ, ରାଣୀ ପଣ୍ଡା ସେଥିରେ ରହିଲେ।
ନା, ଆପଣମାନେ ନେଲେ ତ, ଦେଖିଲେ ବୋଲିକି ତ ଭ୍ୟୁ ଗଲା ନା, ନହେଲେ ଭାଇରାଲ କେମିତି ହେଇଥାନ୍ତା?
ଆଚ୍ଛା, ଆପଣ ଆଗକୁ ଆହୁରି ରାଣୀ ପଣ୍ଡାଙ୍କ ସହିତ ଆସିବେ?
ହଁ, ଆଉ ଗୋଟେ ଭିଡ଼ିଓ ଏବେ ଆସୁଛି ମୋର, ଜଷ୍ଟ ଆଉ 5-7 ଦିନ ଭିତରେ ଆସୁଛି ତାଙ୍କର ମୋର ଭିଡ଼ିଓ। ଉଦିତ ଯୋଉ ପ୍ରୋଜେକ୍ଟ କରିଥିଲା, ଫିମେଲ ଭର୍ସନ।
ଆପଣ ଗୋଟେ ମ୍ୟୁଜିକ ଭିଡିଓ ରାଣୀ ପଣ୍ଡାଙ୍କ ସହିତ କଲେ।
ଆଜ୍ଞା।
ଏବେ ବାରିଶଙ୍କ ସହିତ ଆସୁଛି ବୋଧେ?
ବାରିଶ ରାନୀ ପଣ୍ଡା ଆସୁଛି ଦି ଜଣଙ୍କର।
ବାରିଶ ରାଣୀ ପଣ୍ଡା ଦି ଜଣ ଆସୁଛନ୍ତି?
ଆଜ୍ଞା।
ଆପଣ ସେ ଦି ଜଣଙ୍କ ଭିତରେ କାହା ସହିତ?
ଦି ଜଣଙ୍କ ସହିତ ଆମର ରହିବ ରାନୀ ଦିଦି ଯେମିତି ରହିବ, ତାପରେ ଦି ଜଣ ତ ମେନରେ ଅଛନ୍ତି ଆଉ।
ଯେ ଆପଣ କାହାର ହୃଦୟ ଭାଙ୍ଗୁଛନ୍ତି, କାହାର ହୃଦୟ ଜିତୁଛନ୍ତି?
ସେଥିରେ ତ ଏଇଟା ତ ସସ୍ପେନ୍ସ ରହିବ ନା, କହିଦେଲେ ତ ସବୁ ଜିନିଷ ସରିଯିବ।
ଟିକେ କହୁନାହାନ୍ତି, ହିଣ୍ଟସ୍ କହୁନାହାନ୍ତି।
ହିଣ୍ଟସ୍ ରାନୀ ପଣ୍ଡାର ଭଙ୍ଗା ହବ ଆଉ।
ଆଚ୍ଛା, 2 ଦିନ ତଳେ ଦେଖାଯାଉଥିଲା ଆପଣ ଗୋଟେ 5-10 ଲକ୍ଷ ଟଙ୍କା କାରରେ ଧରିକି ଏମିତି ଦେଖାଉଥିଲେ। କଣ ଫିଲ୍ମ କରିବେ ସେ ପଇସା?
ଫିଲ୍ମ ତ ଆଗକୁ ନା, 4 ଲକ୍ଷ ଟଙ୍କା ଦେଖାଉଥିଲି, 10 ଲକ୍ଷ ଟଙ୍କା ନୁହେଁ, 4 ଲକ୍ଷ ଟଙ୍କା ଦେଖାଉଥିଲି। ଦେନ୍ 4 ଲକ୍ଷ ଟଙ୍କା ଦେଖିଲେ ଭାବି ସେଥିରୁ 3.5 ଲକ୍ଷ ଟଙ୍କା ନେଇଗଲେ।
କଣ ପାଇଁ?
ମ୍ୟୁଜିକ୍ ଭିଡ଼ିଓ ପାଇଁ ନେଇଗଲେ।
5 ଲକ୍ଷ ଟଙ୍କା ନେଇଗଲେ?
ସିଏ ତ ପ୍ରୋଜେକ୍ଟ ମାନେ ମୁଁ ତ କିଛି ବୁଝେନି, ଭାଇ ସବୁ ବୁଝନ୍ତି।
ଆଉ ଏ ଯୋଉ ମ୍ୟୁଜିକ ଭିଡିଓ ହେଲା, ରାଣୀ ପଣ୍ଡା କେତେ ଟଙ୍କା ନେଇଥିଲେ?
ସେଇଟା ସବୁ କହିହବନି।
ଆଚ୍ଛା, ଏତେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି ତୁଷାର ଭାଇ, ତ ରିକଭରି ହଉଛି ନା ନାହିଁ?
ରିକଭରି ମୋର ହଉଛି, କାହିଁ ମିଛ କହିବି? ତ ସେଥିଲାଗି ତ ପଇସା ଇନଭେଷ୍ଟମେଣ୍ଟ କରୁଛି ନା। ଦେନ୍ ଗୋଟେ ପେନସନ୍ ଆକାରରେ ମୋତେ ମିଳିଯାଉଛି, ମୋତେ ଖୁସି ଲାଗୁଛି। ତ ଆଗକୁ ଆସିବ ଢେର ସାରା ପଇସା। ସେମିତି ମେନ୍ ଭ୍ୟୁ ଅନୁସାରେ ଆଜ୍ଞା ପଇସା।
ଆଚ୍ଛା, ଯୋଉ ଇଏ ଯୋଉ ମ୍ୟୁଜିକ ଭିଡିଓରେ ଏତେ ଭଲ ପାଇବା ମିଳୁଛି, ରାଣୀ ପଣ୍ଡା ଯଦି କୁହନ୍ତି ଆପଣଙ୍କୁ ଯାତ୍ରା କରିବା ପାଇଁ, ଆପଣ ତାଙ୍କ ସାଙ୍ଗରେ ଯାଇ ଯାତ୍ରା କରିବେ?
ଯାତ୍ରା ମୁଁ ପ୍ରଡ୍ୟୁସର ଲୋକ।
ଯଦି କହିଲେ?
ଯାତ୍ରା ମତେ ଆଜ୍ଞା ମୁଁ ପାରିବି।
ଯଦି କହିଲେ ଆଉ ଟିକେ ଯୋଡି ଯଦି ପସନ୍ଦ ଆସିଗଲା ଓଡିଶା ଲୋକ।
ଦେଖିବା।
ଗୀତରେ ଡ୍ୟାନ୍ସ କରିବାକୁ
ହଁ, ଗୋଟେ ଗୀତରେ ଡ୍ୟାନ୍ସ କରିବାକୁ।
ଦେଖିବା, ମାନେ ଧୋକା ଗୀତ।
ହଁ, ଧୋକା ଗୀତ।
କରିଦିଅ ଆଉ।
ଆଚ୍ଛା, ଆପଣ ତାଙ୍କ ହୃଦୟ ପ୍ରଥମ ମ୍ୟୁଜିକ ଭିଡିଓରେ ଭାଙ୍ଗିଲେ।
ଆଜ୍ଞା।
ପୁଣି ସେକେଣ୍ଡ ମ୍ୟୁଜିକ ଭିଡିଓରେ ଭାଙ୍ଗିବେ?
ଭାଙ୍ଗିବି।
ଆରେ, ସେ ତ ମୂଳରୁ ତାଙ୍କ ହୃଦୟ ଭଙ୍ଗା, ଆପଣ କେଇ ଥର ତାଙ୍କ ହୃଦୟ ଭାଙ୍ଗିବେ?
ଯେତେ ଥର ଆମର ସ୍ୟାଡ୍ ସଙ୍ଗ ବାବୁ ଏଇ ପ୍ରଡକ୍ସନରେ ଚାଲିଥିବ, ସେତିକି ଥର ତାଙ୍କର ଖାଲି ଭଙ୍ଗା ହଉଥିବ ହୃଦୟ।
ଆଚ୍ଛା, ଦେଖାଯାଉଛି ରାନୀ ପଣ୍ଡା ଆଉ ଆପଣଙ୍କର ଯୋଡ଼ିଟାକୁ ଲୋକମାନେ ବହୁତ ପସନ୍ଦ
ପସନ୍ଦ କରୁଛନ୍ତି।
ଆଜ୍ଞା। ଦର୍ଶକ ତ ଭଗବାନ ପ୍ରଥମରୁ କହିଛି ତ, ଆପଣମାନେ ଦେଖିକି ଭ୍ୟୁ ଦଉଛନ୍ତି, ଭାଇରାଲ ହଉଛି। ଆମେ କିଛି ନୁହେଁ, ଆମେ ଜଷ୍ଟ ଆକ୍ଟିଂ କରୁଛୁ। ତ ଲୋକମାନେ ଦୁନିଆ ସାରା ବ୍ୟାଡ୍ କମେଣ୍ଟ, ଭଲ କମେଣ୍ଟ ସବୁ ମିଳୁଛି।
ଆଚ୍ଛା, ଯେହେତୁ ଆପଣ ତାଙ୍କର ଏତେ କ୍ଲୋଜ୍, ଗୋଟେ କହିଥିଲେ, ଭିଡ଼ିଓ ଭାଇରାଲ ହଉଥିଲା, ଲାରେ ଲାପା ଲାରେ ପା ଏମିତି।
ଆଉ ସେଗୁଟା ଆକ୍ଚୁଆଲି ଆମର ଏଥିରେ ପଡ଼ିଥିଲା, ଆମ ପ୍ରଡକ୍ସନରେ ପଡ଼ିଥିଲା ବୋଧେ, ମେକିଂଟା ବ୍ଲକରେ, ସରି, ବ୍ଲକରେ ପଡ଼ିଥିଲା। ତାକୁ କାଟିକି ନେଇକି ଭାଇରାଲ। ରାନ୍ଧି ତ ଯାହା କଲେ ଭାଇରାଲ।
ତା ମାନେଟା କଣ?
କହିପାରିବି, ଲାରେ ଲାପା ଲାରେ ଲା, ମୁଁ କହିପାରିବି ତ ବାହାରେ।
ଆପଣ କେବେ ପଚାରି ନାହାନ୍ତି ତାକୁ?
ନା, ମୁଁ ପଚାରିଛି, ପଚାରିଲେ ତ ମତେ ତ ସମସ୍ତଙ୍କୁ ଶୋଧନ୍ତି, ମତେ ଶୋଧନ୍ତିନି।
ଆଚ୍ଛା, କମେଣ୍ଟରେ ବହୁତ ସାରା ଦର୍ଶକ କହୁଛନ୍ତି ଇଏ କଣ ରାନୀ ପଣ୍ଡାଙ୍କ ବୟଫ୍ରେଣ୍ଡ? ଅନେକ ଲୋକ ଭାବୁଛନ୍ତି ଆପଣ।
ସମସ୍ତେ, ମୁଁ ତ ତାଙ୍କୁ ଦିଦି ଡାକୁଛି ନା, ବୟଫ୍ରେଣ୍ଡ କେମିତି ହେଲେ?
କିଏ ଜାଣେ, ଏମିତି ସବୁବେଳେ ହୁଏ। ଆଉ ସାମ୍ନାରେ ଦିଦି ଡାକିବେ, ପଛରେ କିନ୍ତୁ
ନା, ଆମେ ସେମିତି କିଛି ନାହିଁ। ଭାଇ ଭଉଣୀ ବସିକି ଖାଉ, ମଜାମସ୍ତି କରୁ। ମୁଁ ବି ଟେକି ଦିଏ, ସେ ମତେ ବି ଯଦି ମୋତେ କିଛି ବି ଷ୍ଟେପ୍ ଆସେନି, ସେ କହେ ଏମିତି ଷ୍ଟେପ୍ କର, ସେମିତି କର। ବହୁତ ଭଲ ପାଇବା, ତାଙ୍କଠୁ ବହୁତ ଶିକ୍ଷା କିଛି ମିଳିବ ଆକ୍ଟିଂରୁ।
ଆପଣ କଣ ସବୁ ଝିଅଙ୍କୁ ଟେକି ପକଉଛନ୍ତି?
ମୁଁ ଟେକୁଛି ବୋଲି ତ ଭାଇରାଲ ହଉଛି ନା, ନ ଟେକିଲେ ଭାଇରାଲ କେମିତି ହବ? ମୁଁ ଟେକୁଛି ବୋଲି ମିଲିୟନ ମିଲିୟନ ଯାଉଛି।
ଆଚ୍ଛା, ହଉ, ଠିକ।